Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜିକା ବନେଇଥିଲି ମୁଇଁ ଅଟା ବରା, ତାର ସାଙ୍ଗେ ଚନା ତରକାରୀ। ତ ସକାଳୁ ସକାଳୁ ଏଇଟା ବ୍ରେକଫାଷ୍ଟ ଲାଗି ରେଡ଼ି। ଆଉ ଗୁରସ୍ ଅନା ହେଇଥିଲା ଏଇଟା ସିଝବାର୍ ଲାଗି। ମୋର୍ ମା ସିଝେଇ କିନା ରଖିଦେଇଥିଲା ନ। ଆଉ ଆଜିକା କର୍ଲା ଭଜା ଯିବା, ତାର ସାଙ୍ଗେ ଅଦା ଲେସୁନ୍ ପେଷ୍ଟ କରବାର୍ ଲାଗି ମୋର୍ ମା ଏଇଟା ସବୁ ପୁରା ଅଦାକେ ଛିଲିକିନା ଲେସୁନ୍କେ ଛିଲି ଦେବା। ଆଉ ଏଇଟା ଶାଗ୍ ଅନା ହେଇଥିଲା। ଆଉ ସକାଳୁ ସକାଳୁ ଏଇଟା ପୂଜା ପାଠ ବି ହେଇଗଲାନ, ଆମର ଛୋଟେ ପୂଜା ଘର। ଆଉ ମୁଇଁ ବହୁତ ଦିନ ପରେ ବ୍ଲଗ୍ରେ ଏଇଟା ଆସୁଛେଁ। ବ୍ଲଗ୍ରେ ବିଲକୁଲ ଆସୁନାଇଥାଏ, କିଛି ନାଇଁ, ବ୍ଲଗ୍ ନାଇଁ ବନଉଥାଏ, ମନ ନାଇଁ ଲାଗୁଥାଏ ବ୍ଲଗ୍ ବନାବାର୍ ଲାଗି। ତ ହେଥିର୍ ଲାଗି ମୁଇଁ ବହୁତ ଦିନ ପରେ ଏଇଟା ବ୍ଲଗ୍ରେ ଆସିଛେଁ। ତ ଭିଡ଼ିଓ ଫିଡ଼ିଓ କରିଛେଁ ମଝି ମଝିରେ। ଆମର୍ ଘରେ ନୂଆଖାଇ ଥିଲା, ନୂଆଖାଇ ଫେଷ୍ଟିଭାଲ୍ ଆଉ ଗଣେଶ ପୂଜା ବି ଏନ୍ତା ଟିକେ ଟିକେ କରିଛେଁ, ଯେନ୍ଟା ଆପଣଙ୍କ ସାଙ୍ଗେ ବି ବ୍ଲଗ୍ରେ ଟିକେ ଟିକେ ସେୟାର କରିଦେମି। ତ ଆଜିର ଦେଖୁନ୍ ଖାନା ପିନା କାଣା ବନୁଛେ। ଦାଏଲ୍ ବନେଇଥିଲା, ତରକାରୀ ଯେନ୍ଟାକି ଆଉ ଛୋଲେ ବନା ହେଇଥିଲା ଏଟା। ଆଉ ଏଟା ଭାତ ଭୁତି ମୋର୍ ମା ବଢ଼ା ବଢ଼ି କରୁଥିଲା, ତାର୍ ସାଙ୍ଗେ ଏଟା କୋବି ତରକାରୀ, ଏଟା ଚନା ଭଜା ହେଇଥିଲା। ଆଉ ଖାନା ପିନା କରିଦେମା। ଆଉ ସନ୍ଧ୍ୟା ଟାଇମ୍ରେ ଆଜିକା ଆମେ ଯାଉଥିଲୁ ଧନୁପାଲି। ତ ଧନୁପାଲି ଏଟା ମୁଇଁ ଯାଇଥିଲି, ଆଉ ଗୋଟେ ଏନ୍ତା ଷ୍ଟେସନାରୀ ଦୋକାନଟେ ଖୋଲିଛେ ନୂଆଟା ଗୋଟେ, ତ ସେନ୍କେ ଯିମା, ଟିକେ ବୁଲି କେନ୍ଦ୍ରିକିନା ଆସ୍ମା। ତ ସନ୍ଧ୍ୟା ଟାଇମ୍ରେ ଏଟା ଆମେ ବାହାରି ପଡ଼ିଥିଲୁ ଦୁଇ ବହେନ୍। ତ ଯାଉଁ ଯିମା, ଆପଣମାନେ ଥରେ ଯିବେ, ଭିଜିଟ୍ କରିକିନା ବି ଜରୁର ଆସିବେ। ମୁଇଁ ଯାଇଛେଁ, ଥରେ ଦୁଇଥର ଯାଇଛେଁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ବି ଅଛେ ଆଉ ଭଲ୍ ଭଲ୍ କଲେକ୍ସନ୍ ମାନେ ବି ଅଛେ। ତ ଦେଖିକିନା ଆସିବେ ଆପଣମାନେ, ଯିବେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ ଟିକେ ବିଜଲି ଘଡ଼ଘଡ଼ି ଚାଲିଥିଲା, ଲେକିନ୍ ଟିକେ ଧୁକା ପବନ ଦଉଥିଲା, ବର୍ଷା ହେବାର ଚାନ୍ସ ଥିଲା। ତ ମୁଇଁ କହିଲି ଅଙ୍କିତାକେ, ଜଲ୍ଦି ଯାଉଁ, ଜଲ୍ଦି ପଲେଇ ଆସ୍ମା ବୋଲିକିନା। ତ ଏଇଟା ଆମେ ଜେଲଖାନା ଛକ୍କେ ପଲେଇ ଆସିଲୁନ। ଆଉ ଚାର୍ ବାଟି ପାର୍ ହେଲେ କିନେ ତାପରେ ତାଙ୍କର୍ ଦୁକାନଟା ପଡ଼୍ସି। ଆଉ ସେ ଅଙ୍କଲ୍ ମୁଇଁ ବହୁତ ସାମାନ ପତ୍ର ଘିନାଘୁନି କରସି, ଲେକିନ୍ ଏମ୍ ବଜାର ସାମ୍ନାରେ ହିଁ ଛୋଟେ ଦୁକାନ ଥିଲା, ସେନୁ ହିଁ ଘିନାଘୁନି କରିଛେଁ। ଆଉ ଏବେ ହିଁ ତାଙ୍କର ଏଇଟା ବଡ଼ ଦୁକାନ ଓପନିଂ ହେଇଥିଲା, ତ ମୁଇଁ ନାଇଁ ଯାଇଥାଇ। ତ ଏଇଟା ମୁଇଁ ଯେତେବେଲେ ଗଲି, ସେତେବେଲେ ହିଁ ଜାଣିଲି କି ସେ ଅଙ୍କଲର ହିଁ ଦୁକାନ ଆଏ ବୋଲିକିନା। ତ ଏଇଟା ଆମେ ଚାରି ବାଟି ପାର୍ ହେଇଗଲୁନ, ଆଉ ଇହାଚିନ୍ ଏଇଟା ଲେଫ୍ଟ ସାଇଡ଼୍ରେ ହିଁ ଦୁକାନଟା ଅଛେ। ମୁଁ ଏଇଟା ତ ପଲେଇ ଆସିଲିନ ଯେନ୍ଟାକି। ତ ଏନ ଗାଡ଼ି ପାର୍କିଂ ପହିଲା ଆମେ କରି କୁରା ଦେମା, ତାପରେ ଆଗେ ଭିତରକେ ଯିମା। ଧୁକା ପବନ ତ ଟିକେ ଟିକେ ହଉଥିଲା, ଆଉ ବର୍ଷା ବର୍ଷି ନାଇଁ ହେଇଯାନ ମୁଇଁ ଭାବୁଥିଲି। ଆଉ ଏଇଟା କୁଇନ୍ ଅଫ୍ ଅଲ୍। ଆଉ ଆପଣମାନେ ଥରେ ଆସିବେ, ଭିଜିଟ୍ କରିକିନା ଯିବେ। ତ ମୁଇଁ, ବର୍ଷା, ଅଙ୍କିତା ଆମେ ତିନି ପଟ ଆସିଥିଲୁ। ବର୍ଷା ହିଁ ପାଖରେ ରହେସି, ତାଙ୍କୁ ମୁଇଁ ଡାକି ପକେଇଥିଲି ନ। ବହୁତ ସାରା କଲେକ୍ସନ୍ ମାନେ ଅଛି, ଯେନ୍ଟାକି ଆପଣମାନେ ଦେଖିପାରବେ। ଆଉ ମୋତେ ବହୁତ ସାରା ଜିନିଷ୍ ଭଲ୍ ବି ଲାଗିଥିଲା। ତ ଆପଣମାନେ ଦେଖିଲେ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ।
ଏବେ ବି ଅଛି, ଜଟ ହେଇଯାଏସି।
ଦୋକାନ ଜାନିକରି ନା।
ତଲେ ଆପଣମାନେ ବହୁତ ପ୍ରକାର ଯେନ୍ଟାକି ଆପଣମାନେ ପାଇପାରବେ, ଯେନ୍ଟାକି କସ୍ମେଟିକ୍ ସାମାନ ମାନେ ପାଇପାରବେ A to Z। ଆଉ ଉପରେ ଯେନ୍ଟାକି ତାଙ୍କର ବେଣ୍ଟେକ୍ସର ଯେନ୍ଟାକି 1 ଗ୍ରାମ ଗୋଲ୍ଡ, ସେଟା ଆପଣମାନେ ପାଇପାରବେ। ସୁନା ଚେନ୍, ଚୁଡ଼ି ସବୁ କିଛି ଥିଲା, ଯେନ୍ଟା ଆପଣମାନେ ଦେଖିପାରବେ। ଥରେ ଯାଉନ୍, ଭିଜିଟ୍ କରିକିନା ଆସୁନ୍, ତାପରେ ଆଇକିରି ମୋତେ କହିବେ। ତ ଆମେ ବୁଲି କେନ୍ଦ୍ରିକିନା ପଲେଇ ଯାଇଥିଲୁ ନ। ତାପରେ ଆଇକିରି ମୁଇଁ କହିଲି କି ଅଙ୍କିତାକେ, ଚାଲ୍ ଟିକେ ଲସି ଟିକେ ପିମା ବୋଲିକିନା। ତ ମୁଇଁ ଏଇଟା ପଲେଇ ଆସିଥିଲି ସମଲେଇ ମନ୍ଦିର ପାସ୍କେ ଲସି ପିଇବା ଲାଗି। ମୋତେ ଏନ ଲସିଟା ବହୁତ ବଢ଼ିଆ ଲାଗ୍ସି। ଆଉ ପ୍ରାଇସ୍ ତ ନାଇଁ କହିବି, ଟିକେ ବେଶୀ ଅଛି, ଯେନ୍ଟାକି 60 80 ଏନ୍ତା ପାଖାପାଖି ଥିସି। ତ ବହୁତ ସାରା ଭିଡ଼ ବି ଥିଲେ, ତ ମୁଇଁ ଲସି ଗୋଟେ କହି ବି ଦେଇଥିଲି। ଆଉ ଅଙ୍କିତା ତ ଗୁଡ଼ ବାଲା ଲସି ପିଇସି। ଆଉ ଏଇ ଦୋକାନଟା
ଆମର ଏଇଟା ଗୋଟେ
7ଟା।
ହୋଟେଲଟେ ଅଛି, ତ ହୋଟେଲ
ତାପରେ ତୋର କେତେ କି?
ଦୋକାନଟା ଅଛି ଆଉ ହୋଟେଲ ଅଛି, ପୁରା ସମଲେଇ ସାମ୍ନାରେ ହିଁ ଅଛି। ତ ଆମ ଲସି ତ ରେଡ଼ି ହେଇଗଲାନ। ତ ଆଉ ଟିକେ ପବନ ଯାଉଛି ଆଉ ଆମର ବେଶୀ ଭଲ ଲାଗ୍ସି। ତାପରେ ଅଙ୍କିତା କହିଲି, ତୁ ଟ୍ରାଏ କର, କେନ୍ତା ନାଇଁ ବତା ବୋଲିକିନା। ଆଉ ଏଇଟା ଦେଖୁନ୍, ପୁରା ସମଲେଇ ମନ୍ଦିରର ସାମ୍ନାରେ ହିଁ ଅଛେ ତାଙ୍କର ଦୁକାନଟା। ଆପଣମାନେ ଯଦି କେବେ ଯଦି ସମଲେଇ ମନ୍ଦିର ଆସିବେ, ଇନୁ ଜରୁର ଯିବେ ଲସି ପିଇବାର୍ ଲାଗି। ତାପରେ କି ଲସି ତ ପିଇଦେଲି, ଖତମ ହେଇଗଲା। ଏଇଟା ଶନିବାର ଦିନର ଭିଡ଼ିଓ ଥିଲା। ତାପରେ ଏଇଟା ହଉଛି ସଣ୍ଡେ ଦିନର ଭିଡ଼ିଓ। ତ ସଣ୍ଡେରେ ଆଜିକା ମୋର ବାପା ଆଣିଥିଲେ, ସକାଳୁ ସକାଳୁ ମାଛ ଅନା ହେଇଥିଲା। ମାଛକେ ତ ଭଲସେ ଆମେ ଧୋଇ ଦେଇଛୁ ପୁରା।
ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ମାଛ୍ ଥିଲା, ତ ମୁଇଁ ଆଜିକେ ରେସିପି ବନାମି, ମାଛ୍ର ତରକାରୀ ବନାମି। ତ କେନ୍ତା ବନାମି ଯେ ଚାଲୁନ୍ ଆପଣମାନଙ୍କୁ ଇ ବ୍ଲଗ୍ରେ ଦେଖାମି। ତ ଏଇଟା ଦେଖୁନ୍, ଅଦା ରସୁଣର ପେଷ୍ଟ ଦେଇଦେଲି, ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇଦେବେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଦେଇଦେବେ। ଆଉ ଏଇଟା ଆମେ ଭଲସେ ଆମେ ପହିଲା ମିକ୍ସ କରିଦେମା, ଟିକେ 15-20 ମିନିଟ୍ ଲାଗି ଆମେ ରଖିଦେମା। ତାପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା ଉପରେ ଟିକେ, ଆଉ ମିକ୍ସ କରିଦେମା। ତ ମୁଇଁ ଆଜି ଟ୍ରାଏ କର୍ମି ନିଜର ଆଡ଼ୁ। ବ୍ଲଗ୍ ତ ଦେବାର୍ ବହୁତ ବନ୍ଦ ହେଇଗଲାନ, ମାସେ 2 ମାସ ପାଖାପାଖି ଉପରେ ହେଇଗଲାନ। ଲେକିନ୍ ମୁଇଁ ଚାହେମି ସବୁଦିନ 5 ମିନିଟ୍ ହଉ, 6 ମିନିଟ୍ ହଉ, 10 ମିନିଟ୍ ହଉ, ଛୋଟ ଭିଡ଼ିଓ ବି ହଉ, କିନ୍ତୁ ଯେନ୍ତା କରି ଭିଡ଼ିଓ ଦେବାର୍କେ ଟ୍ରାଏ କର୍ମି ସବୁଦିନ ଟିକେ ଟିକେ। ଆଉ ଭିଡ଼ିଓ ବନ୍ଦ କରିଦେଲିନ, ମୋର୍ ମା ପୁରା କେତେ ଗାଲି ଦଉଛେ ମତେ କି ଭିଡ଼ିଓ ବନା, ତୁଇ ଦେ, ଭିଡ଼ିଓ ମାନେ ରଖିଛୁ, କାଁ ଯେ ନାଇଁ ଦେବାର୍ ବୋଲିକିନା। ତ ମୁଇଁ ହିଁ ନିଜେ ହିଁ ମତେ ବ୍ଲଗ୍ ବନାବାର୍କେ ଆଉ ଭଲ୍ ବି ନାଇଁ ଲାଗୁଥାଏ, ସେଥିର୍ଲାଗି ବୋଲିକିନା ମୁଇଁ ନାଇଁ ବନଉଥାଏ। ତ ସବୁ ଆମେ ମିକ୍ସ କରିଦେଲା, ଟିକେ ତେଲ୍ ଟିକେ ଦେଇକିନା ଆମେ ସୋରିଷ ତେଲ୍ ଦେଇକିନା ମିକ୍ସ କରିକିନା ରଖିଦେଇଥିଲି। ତାପରେ ଏଇଟା କଢ଼େଇ ଗରମ କରବାର୍ ଲାଗି ରଖିଦେଇଥିଲି, ସୋରିଷ ତେଲ୍ ଦେଇ ଦେଇଛେଁ। ତା ତେଲ୍ ଗରମ ହେଇସାରିଲାନ, ତାପରେ ଆମେ ସବୁ ମାଛ୍କେ ଆମେ ଏଇଟା ଆମେ ଫ୍ରାଏ କରିଦେମା। ମୁଇଁ ଆଜିକା ଫ୍ରାଏ କରିକିନା ହିଁ ରାନ୍ଧମି। ଆଉ କେନ୍ତା ରାନ୍ଧିଛେ ଯେ ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ୍ ଲାଗିଥିବା ବେଲେ ଲାଇକ୍ ଗୋଟେ ଜରୁର ଦେବେ। ଆଉ ଭିଡ଼ିଓ ଦେବାର ବନ୍ଦ ହେଇଗଲେ କାଣା କି ଯେନ୍ମାନେ ବି ସବସ୍କ୍ରାଇବ୍ ଥିବେ, ସେମାନେ ବି ଦେଖବାର୍ ବନ୍ଦ କରିଦେସନ୍। ମାଛ୍କେ ଆପଣମାନେ ଫ୍ରାଏ କରିକିନା ରାନ୍ଧବେ ନା, ତାର୍ ଟେଷ୍ଟଟା ଆଉ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ 50% ଫ୍ରାଏ କରିଦେଲିନ ସବୁ। ହେନ୍ତା କରିକିନା ସବୁଟାକେ ମୁଇଁ ଆଜି ଫ୍ରାଏ କରିଦେମି। ଆଉ ଇହାଚିନ୍ ମସଲା ମାନେ ବି ରେଡ଼ି କରିକିନା ରଖିଦେଇଛେ। ଅଦା ରସୁଣର ପେଷ୍ଟ, ପିଆଜର ପେଷ୍ଟ ଆଉ ଟମାଟୋର ପେଷ୍ଟ, ତିନି ପେଷ୍ଟ ପୁରା ଏଇଟା ରେଡ଼ି କରିକିନା ରଖିଦେଇଛେ। ମୁଇଁ ଏତେ ଏତେ ତ ଦିଏ ନାଇଁ, କମ୍ କମ୍ ଦେମି, ଲେକିନ୍ ପେଷ୍ଟ ଟିକେ ବେଶୀ ବେଶୀ ମୁଇଁ ବନେଇ ଦେଇଛେ। ତ ସବୁ ମାଛ୍କେ ଏଇଟା ମୁଇଁ ଫ୍ରାଏ କରିଦେଲିନ। ଆଉ ବ୍ଲଗ୍ ଦେବାର୍ ବନ୍ଦ କରିଦେଲେ କାଣା ହେସି ଯେ ଯେତେ ବି ଆପଣ ସବସ୍କ୍ରାଇବ୍ ଥାଉନ୍, ସେମାନେ ଦେଖବାର୍ ବି ବନ୍ଦ କରିଦେସନ୍। ଲେକିନ୍ ମତେ ତ ଘାଏ ଘାଏ ବ୍ଲଗ୍ ଦେବାର୍କେ ହିଁ ଭଲ୍ ନାଇଁ ଲାଗେ, ବୋର୍ ଲାଗ୍ସି, କାଣା ଦେମି ବୋଲସି। ଭିଡ଼ିଓ କଲେ ତ ମୁଇଁ ହିଁ ଭିଡ଼ିଓ କରସି, ବାକି କେହି ଭିଡ଼ିଓ କରନ୍ ନାଇଁ, କିଛି ନାଇଁ। ମୁଇଁ ଅଙ୍କିତାକେ କହି କହି ଥକି ଯାଏସି, ଭିଡ଼ିଓ କରିଥିବୁ, ମୁଇଁ ଆସିଲେ ଏଡ଼ିଟ୍ କରମି, ମୁଇଁ ଦେମି ବୋଲିକିନା। ସେ ଲେକିନ୍ ଭିଡ଼ିଓ କରେ ନାଇଁ, କିଛି ନାଇଁ, ବହୁତ କମ୍ ଭିଡ଼ିଓ କରସି। ହେଥିର୍ଲାଗି ବୋଲିକିନା ଆଉ ମୁଇଁ ମୋର୍ ପାଖେ ଟାଇମ୍ ନାଇଁ ହେବାର୍ ବୋଲିକିନା ମୁଇଁ ହେଥିର୍ଲାଗି ଭିଡ଼ିଓ ଫିଡ଼ିଓ କରି ନାଇଁ ପାରୁଥାଇ। ତ ଟ୍ରାଏ କରମି ଯେତେ ଜାଣା ହେବା ସବୁଦିନ ଦିନେ ହିଁ, ଯେନ୍ଟାକି ଗୁଟେ ଦିନର ଭିଡ଼ିଓ, 5-10 ମିନିଟ୍ର ଭିଡ଼ିଓ ହେଲେ ବି ମୁଇଁ ଦେମି। ତ ସବୁଟାକେ ମୁଇଁ ଫ୍ରାଏ କରିଦେଇଥିଲି ଆଉ କାଢ଼ି ଦେଇଥିଲି ଗୋଟେ ପ୍ଲେଟ୍ରେ। ସେହି ତେଲରେ ମୁଇଁ ଏଇଟା ଜିରା ଦେଇ ଦେଇଥିଲି। ଜିରା ଟିକେ ଫୁଟି ସାରିଲା ବାଦ ମୁଇଁ ପିଆଜର ପେଷ୍ଟ ଦେଇଦେମି, ଟମାଟୋର ପେଷ୍ଟ ଦେଇଦେମି, ଅଦା ରସୁଣର ପେଷ୍ଟ ଦେଇଦେମି। ଅଦା ରସୁଣର ପେଷ୍ଟ ଏମିତି 2 ଚାମଚ ପାଖାପାଖି ଦେମି। ବାକି ଟମାଟୋର ମୁଇଁ ଦୁଇଟା ଟମାଟୋ ନେଇଥିଲି ଆଉ ପିଆଜର ମୁଇଁ ଦୁଇଟା ପିଆଜ ନେଇଥିଲି। ତ ସବୁ ଆମେ ପେଷ୍ଟକେ ଯେତେ ଲାଗ୍ବା ଆମେ ଦେଇ ଦେଇଥିଲି। ଆଉ ଇହାଚିନ୍ ଆମେ ସବୁ ପେଷ୍ଟକେ ଆମେ ଭଲସେ ମିକ୍ସ କରିଦେମା। ଆଉ ଅଧିକା କ୍ୱାଣ୍ଟିଟିର ମସଲା ଦେବେ ବେଲେ ବି ଭଲ୍ ନାଇଁ ଲାଗେ, କାରଣ ଯେ କି ମତେ ଏଇଟା ଗ୍ରେଭି ଟାଇପ୍ର ହିଁ ବନାବାର୍ ଅଛି, ବେଶୀ ଝୋଲ୍ ଟାଇପ୍ର କରବାର୍ ନାଇଁନ। ସେଥିର୍ଲାଗି ବୋଲିକିନା ମୁଇଁ ଝୋଲ୍ ଯେନ୍ତା କରବାର୍ ଅଛି, ହେଇ ଟାଇପ୍ର ହିଁ ମୁଇଁ କମ୍ କମ୍ କରିକିନା ପେଷ୍ଟ ମାନେ ଦେଇ ଦେଇଥିଲି। ତ ଏନୁ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ନୁନ୍। ଆଗରୁ ତ ମାଛରେ ନୁନ୍ ଲାଗିଛେ, ତ ଆପଣମାନେ ମସଲା ଯେତେ ଆପଣମାନେ ଗ୍ରେଭି ଟାଇପ୍ର କରିବେ, ସେଇ ହିସାବରେ ଆପଣମାନେ ନୁନ୍ ଦେବେ। ମସଲାକେ ଭଲସେ ମିକ୍ସ କରିକିନା ତାପରେ ମୁଇଁ ଏଇଟା ଢାପିଦେଲି। ଢାପି ସାରିଲା ବାଦ ତାପରେ ଏକରେ ମୁଇଁ ଏଇଟା ଦେଖୁନ୍, ମୁଇଁ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ମସଲାରୁ ତେଲ୍ ମାନେ ଦେଖୁନ୍ ବାହାରି ବସଲାନ ଆଉ କଲର୍ ପୁରା ଚେଞ୍ଜ ହେଇଗଲାନ। ଟିକେ ଜଷ୍ଟ ମୁଇଁ ପାନି ଦେଇଦେମି। ପାନି ଦେଇକିନା ତାପରେ ଏକରେ ଫିର୍ ସେ ମୁଇଁ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଲେକିନ୍ ମାଛର ତରକାରୀ ତ ମୋର୍ ମା ଆଉ ମୁଇଁ ଖାଏସୁଁ, ବାକି ତ ମୋର୍ ବାପା ଆଉ ମୋର୍ ବହେନ୍ ନାଇଁ ଖାନ୍, କିଛି ନାଇଁ। ଲେକିନ୍ ମୁଇଁ ଯେତେବେଲେ ବଢ଼ିଆ ଲାଗିଥିଲା। ଆଉ ତାପରେ ଏଛେନ୍ ଦେଖୁନ୍, ମସଲା ତ ହେଇଗଲାନ, ତ ମୁଇଁ ଇନୁ ଟିକେ ଧନିଆ ପତ୍ର ଦେଇ ଦେଇଛେଁ। କାରଣ ଇନୁ ମାଛର ସ୍ମେଲ୍, ମାଛର ତରକାରୀ ରାନ୍ଧିଲେ ଟିକେ ସ୍ମେଲ୍ ଆଏସି, ଆଇଁଷା ଆଇଁଷା ସ୍ମେଲ୍ ନାଇଁ ଆଏବାର୍ ବୋଲିକିନା ମୁଇଁ ଇନୁ ଅମୁଲ ଖଣି ଦେଇ ଦେଇଥିଲି। ତାପରେ ଟିକେ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଆମେ ସବୁ ମାଛ୍କେ ଆମେ ଯେନ୍ ଫ୍ରାଏ କରିଛୁଁ, ସେଟା ଆମେ ଦେଇଦେମା। ଆଉ ଗୋଟେ ସେକେଣ୍ଡ ଲାଗି ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଏକରେ ମୁଇଁ ବନ୍ଦ କରିଦେମି। ତାପରେ ମୁଇଁ ଇନୁ ଟିକେ ଧନିଆ ପତ୍ର ତ ଆଗରୁ ଦେଇ ଦେଇଥିଲି। ତାପରେ ଇହାଚିନ୍ ଆଉ ଟିକେ ଧନିଆ ପତ୍ର ଦେଇଦେମି ଆଉ ଫୁଟବାର୍ ଲାଗି ଏଇଟା ମୁଇଁ ଛାଡ଼ି ଦେଇଛେଁ। ଆଉ ଟିକେ ଡେକୋରେସନ୍ ଲାଗି କଞ୍ଚା ମିର୍ଚା ଦେଇ ଦେଇଥିଲି। ଆଉ ହେନ୍ତେ ରାଗ ହିଁ ନାଇଁ କରୁଥାଏ, କିଛି ନାଇଁ। ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଏଇଟା ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ମୁଇଁ ଯେତେବେଳେ ଟେଷ୍ଟ କରିଥିଲି ନା, ବହୁତ ବଢ଼ିଆ ଲାଗିଥିଲା। ଆଉ ମାଛ ତରକାରୀ ମୁଇଁ ଏନ୍ତା ହିଁ ବନେଇଥିଲି, ଲେକିନ୍ ଗ୍ରେଭି ଟାଇପ୍ର ମୋତେ ବେଶୀ ଭଲ୍ ଲାଗ୍ସି, ଝୋଲ୍ ଟାଇପ୍ର ଭଲ୍ ନାଇଁ ଲାଗେ। ତ ଏନ୍ତା ହିଁ ବନେଇଥିଲି। ଆପଣମାନଙ୍କୁ ଯଦି ରେସିପି ଭଲ୍ ଲାଗିଥିବା, ଜରୁର ଆପଣମାନେ ଇ ରେସିପିଟା ଟ୍ରାଏ କରିବେ।
ଆଉ ଇଆଛେନ୍ ଦେଖୁନ୍, ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ପଲେଇ ଆସିଛେ ଯେ। ଆଉ ମାଛର ତରକାରୀ ଯେନ୍ଟା ଗ୍ରେଭି ଟାଇପ୍ର ହିଁ ବନେଇଥିଲି। ଝୋଲ୍ ଟାଇପ୍ର କାଣା ଆଏସି କି ମୁଇଁ ଝୋଲ୍ ଟାଇପ୍ର ନାଇଁ ବନାଲି, ଟିକେ ଗ୍ରେଭି ଟାଇପ୍ର ଥିଲା ବଢ଼ିଆ ଲାଗ୍ବା ବୋଲିକିନା ଗ୍ରେଭି ଟାଇପ୍ର ହିଁ ବନାଲି। ତ ଇହାଚିନ୍ ଦେଖୁନ୍, ପୁରା ଆମର୍ ମାଛର ତରକାରୀ ତ ରେଡ଼ି ହେଇଗଲାନ। ପହଲା ତ ମୁଇଁ ମାଛ୍କେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି ମିର୍ଚା ସାଙ୍ଗେ ପୁରା। ଆଉ ତାପରେ ଇହାଚିନ୍ ଆମେ ଝୋଲ୍ ଟିକେ ଟିକେ ଉପରେ ଆମେ ଦେଇଦେମା। ଏନ୍ତା ହିଁ ଟିକେ ଡେକୋରେସନ୍ କରିଦେଇଥିଲି ସିମ୍ପଲ୍ ସିମ୍ପଲ୍। ତ ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା ଜରୁର ବତାବେ। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗଲା, ଜରୁର ଟ୍ରାଏ କରବେ। ଫିର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।